ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ମୋର ଏହି ଶ୍ରୀମଦ୍ ଭାଗବତ ମହାପୁରାଣର କିଛି ଅଧ୍ୟାୟକୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ଦୟାକରି ଜଗନ୍ନାଥଙ୍କର ନାମ ଆପଣ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଏହି ଶ୍ରୀମଦ୍ ଭାଗବତ ମହାପୁରାଣର କିଛି ଅଧ୍ୟାୟ ଅପଲୋଡ଼ କରିବି, ସେତେବେଳେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କ ପାଖରେ ପହଞ୍ଚିଲେ ଆପଣ ସର୍ବପ୍ରଥମେ ଏହି ଭିଡ଼ିଓ ଦେଖି ଶ୍ରୀକୃଷ୍ଣଙ୍କର ବା ଜଗନ୍ନାଥଙ୍କର ଦିବ୍ୟ ଲୀଳା ବିଷୟରେ କିଛି ଜ୍ଞାନ ପାଇପାରିବେ ଆଉ ସେଇ ଦିବ୍ୟ ଲୀଳା ବିଷୟରେ କିଛି ଆପଣମାନେ ଜାଣିପାରିବେ। ଜାଣିଲେ ଆପଣଙ୍କର ନିଶ୍ଚିତ ବହୁତ ମଙ୍ଗଳ ହେବ। ଆଉ ଡେରି ନକରି ଚାଲନ୍ତୁ, ଆମେ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣକୁ ବର୍ତ୍ତମାନ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଟିକେ ସର୍ବପ୍ରଥମେ ପ୍ରଭୁଙ୍କୁ ସ୍ମରଣ କରିବା, ତାପରେ ପୁଣି ଆମେ ସେଇ ଶ୍ରୀମଦ୍ ଭାଗବତ ମହାପୁରାଣର କିଛି ଅଧ୍ୟାୟକୁ ପଠନ କରିବା। ଓ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ତ ଫ୍ରେଣ୍ଡସ୍, ଆମେ ଆଜି ଏକାଦଶ ସ୍କନ୍ଧର ପଞ୍ଚମ ଅଧ୍ୟାୟ ପଠନ କରିବା। ପଞ୍ଚମେ ଦ୍ରୁମିଳ ଉତ୍ତର ବିଷ୍ଣୁଙ୍କ ନାମ ଅବତାର। ଏମନ୍ତେ କର୍ମଯୋଗ ଶୁଣି ରାଜା ବୋଇଲେ ମନେ ଗୁଣି। ବିଦେହ ଉବାଚ ନିର୍ଗୁଣ ନିରଞ୍ଜନ ହରି ଧରଣୀ ତଳେ ଦେହ ଧରି, ଯେ କର୍ମ କଲେ ତ୍ରିଭୁବନୀ, ଯେ ଓ ତାର ଯେଉଁ ସ୍ଥାନୀ, ଯେ କଥା କହ ତପୋଧନ, ସନ୍ତୋଷ ନୁହେଁ ମୋର ମନ। ଏମନ୍ତ ରାଜା ସାଧୁ କଥା ଶୁଣି ଦ୍ରୁମିଳ ସୁଧ ଚେତା। ରୋମ ପୁଲକ ହରିତନୁ ଅଶ୍ରୁ ଗଳଇ ତା ନୟନୁ। ବୋଲଇ ଶୁଣ ନରନାଥ ଅଶେଷ କୃଷ୍ଣର ଚରିତ। କେ ତାହା ଅନୁମାନ କରି ମୁଖେ କହିବ ଚିତ୍ତ ଧରି। ବାଳକ ସମ ବୁଦ୍ଧିହୀନ ଜଗତେ ଅଛି କେ ବା ଜନ। ପଣ୍ଡିତ ପଣେ ଗର୍ବ କରି ହୃଦୟରେ ଅହଙ୍କାର ଭରି। କଥନେ କୃଷ୍ଣ ଗୁଣ ବଳେ କେ ଅଛି ଭୁବନ ମଣ୍ଡଳେ। ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଯେ ଗଣି ପାରେ ଧୂଳି ଧରି। ସେ କାହିଁ କୃଷ୍ଣର ମହିମା ମୁଖେ କହିବ ଗୁଣ ସୀମା। ବ୍ରହ୍ମାଣ୍ଡ ରଚି ପଞ୍ଚଭୂତେ ଅଂଶେ ତହିଁର ମଧ୍ୟ ଗତେ। ଆଦି ଅନନ୍ତ ବେଦ ହରି ପଶେ ପୁରୁଷ ନାମ ଧରି। ତିନି ଭୁବନ ଦେହ ଧରେ ସୃଷ୍ଟି ପାଳନ ଅନ୍ତ କରେ। ଇନ୍ଦ୍ରିୟ ମାନଙ୍କର ଅର୍ଥ ଯାହାର ଜ୍ଞାନ ଆତଯାତ। ଦେହ ଇନ୍ଦ୍ରିୟ କ୍ରିୟା ଶକ୍ତି ଯାର ନିଶ୍ୱାସ ପ୍ରକାଶନ୍ତି। ପ୍ରଥମେ ରଜଗୁଣ ଧରି ବିଧାତା ରୂପେ ସୃଷ୍ଟି କରି। ପାଳଇ ଯଜ୍ଞପତି ରୂପେ ଦ୍ୱିଜଙ୍କ ଧର୍ମ ରକ୍ଷା କଳ୍ପେ। ଈଶ୍ୱର ରୂପେ ତମ ଗୁଣେ କରଇ ସୃଷ୍ଟି ସଂହାରଣେ। ଏ ଗୁଣମୟ ନିରାକାର ଏଣୁ ତୃତୀୟ ରୂପ ତାର। ପୂର୍ବେ ଯେ ଦକ୍ଷ ପ୍ରଜାପତି ତାର ଦୁହିତା ନାମ ମୂର୍ତ୍ତି। ଧର୍ମର ପତ୍ନୀ ଯେ ଯୁକତେ ବିଷ୍ଣୁ ତାହାର ଗର୍ଭଗତେ। ଅରୂପ ହୋଇ ରୂପ ରାଶି ସେ ନର ନାରାୟଣ ଋଷି। ତପ ଆରଧି ଘୋର ବନେ ବସିଲେ ବଦରିକାଶ୍ରମେ। କଳ୍ପେ ପର୍ଯ୍ୟନ୍ତ ତପ କରି ମନ ପବନ ହୃଦୟ ଧରି। ଦେଖି ତାଙ୍କ ତପ ଘୋର ସ୍ୱର୍ଗେ କମ୍ପଇ ସୁନାଶିର। ଭୟେ ଚିନ୍ତଇ ପୁରନ୍ଦର ନିଶ୍ଚୟ ଘେନିବ ମୋର ପୁର। ମୋ ପାଦ ଘେନିବ ଏ ବଳେ ଏମନ୍ତ ଭାଳି ସେ ବିକଳେ। ଚାରି ଦେବଙ୍କ ସଙ୍ଗତେ ତପ ସମାଧି ଭଗ୍ନ ଅର୍ଥେ। ପାୟ କଲା ଶଚୀପତି ଯେଣୁ ସ୍ୱଭାବେ ମନ୍ଦମତି। କଦର୍ପେ ରାଇ ପୁରନ୍ଦର ବୋଇଲା ଚଳ ମଞ୍ଚପୁର। ବସନ୍ତ ପବନକୁ ଚାହିଁ ବୋଲଇ ସଙ୍ଗେ ଚଳ ତୁଇ। ଦୂତ ସ୍ୱଭାବେ ଶୀତ ମନ୍ଦ ଘେନିଣ ଅପସରା ବୃନ୍ଦ। କୋକିଳ ଧ୍ୱନି ଗୀତ ସ୍ୱନେ ନୃତ୍ୟ କରିବ ବିଦ୍ୟମାନେ। ନୟନ ବାଣୀ ଚିତ୍ତ ହରି ତପ ସମାଧି ଭଗ୍ନ କରି ବେଗେ ଆସିବ ସ୍ୱର୍ଗ ସ୍ଥାନେ ହେମନ୍ତ ଇନ୍ଦ୍ରର ବଚନେ। ମଧୁର ଧ୍ୱନି ଗୀତ ମାନେ ମିଳିଲେ ବଦରିକା ସ୍ଥାନେ। ବସନ୍ତେ ପୁଷ୍ପିତ କାନନ ଦେଖନ୍ତେ ହରେ ପ୍ରାଣୀ ମନ। କନ୍ଦର୍ପ ନାରାୟଣ ଚାହିଁ ପୁଷ୍ପ କୋଦଣ୍ଡେ ଗୁଣ ଦେଇ ପଞ୍ଚ ନାରାଚ ଆତି ତମେ ବାନ୍ଧିଲା ବିଷ୍ଣୁର ମରମେ। ଲଳିତ ହୋ ବହଇ ବସନ୍ତ ଗଭୀର ନାଦେ ଶୁଭ ଗୀତ। ଏରୂପ ନାନା ବିଘ୍ନ ଚିନ୍ତି ବିଷ୍ଣୁ ମହିମା ନ ଜାଣନ୍ତି। ଦେଖି ତାହାଙ୍କର ଉପାୟ ଧ୍ୟାନ ଜାଣିଲେ ଦେବରାୟ। ଇନ୍ଦ୍ର ଯେ ଭୟ କରି ଚିତେ ମୋର ସମାଧି ଭଗ୍ନ ଅର୍ଥେ ଏହାକୁ ପେଶି ଉଦୁବେଗେ ମନ ବିଷାଦେ ଅଛି ସ୍ୱର୍ଗେ। ଏତେ ବିଚାରି ନାରାୟଣ ବୋଇଲେ ଇନ୍ଦ୍ରଗଣେ ଶୁଣ। ରଙ୍ଗ ଧରେ ମନ୍ଦ ହସି ବୋଲନ୍ତି ବଚନ ଆଶ୍ୱାସୀ। ଭୟ ନ କର ତୁମ୍ଭେ ଚିତେ ଉପାୟ କର ନାନା ମତେ। ମୋହର ତପ ଭଗ୍ନ କର ଇନ୍ଦ୍ରକୁ ଯେବେ ତୁମ୍ଭେ ଡର। ଆଜ ତୁମ୍ଭର ଆଗମନ ଧନ୍ୟ ମଙ୍ଗଳ ମୋର ସ୍ଥାନ। ଏମନ୍ତେ କହି ଭଗବାନ ତକ୍ଷଣେ ହୋଇଲେ ମୌନ। ହରିବୋଲ। ତା ଶୁଣି ଇନ୍ଦ୍ରଗଣେ ଡରେ ନମିଲେ ବିଷ୍ଣୁର ପୟରେ। ଭୟେ କମ୍ପନ୍ତି ମୁଖ ଚାହିଁ ବୋଲନ୍ତି ଶୁଣ ଭାବଗ୍ରାହୀ। ଏ ଯେ ବିଚିତ୍ର ନୁହେଁ ତୋର, ତୁ ଧର୍ମ ଦେବ ନିରାକାର। ନିର୍ଗୁଣ ନିର୍ବିକଳ୍ପ ଦେହି ପ୍ରକୃତି ତତେ ନ ଜାଣଇ। ତୋର ଅଭୟ ଚରଣେ ସେବନ୍ତି ଆତ୍ମଜ୍ଞାନୀ ଜନେ। ଯୋଗୀଙ୍କ ହୃଦୟ କମଳେ ତୋର ଆସନ ନିଶ୍ଚଳେ। ତୋର ଚରଣ ଯେ ସେବନ୍ତି ଦେବେ ତାଙ୍କୁ ବିପ୍ରଚିନ୍ତି। ବୋଲନ୍ତି ଯଜ୍ଞ ତପ ତ୍ୟାଗୀ କିଏ କିମ୍ପା ହେବ ମୋକ୍ଷ ଭାଗୀ। ଏଣୁ ଡରନ୍ତି ଦେବଗଣ କରନ୍ତି ବିଘ୍ନ ଆଚରଣ। ଯେ ଅନ୍ୟ ଦେବତା ଭଜନ୍ତି ସେ ତାଙ୍କ ବିଘ୍ନ ନ କରନ୍ତି। ସମସ୍ତେ ମିଳି ଅଗ୍ନିକୁଣ୍ଡେ ଘୃତ ସମିଧ ଖାଇ ତୁଣ୍ଡେ। ଯଜ୍ଞ ଭୋଜନେ ସୁଖେ ଥାନ୍ତି ତାହାଙ୍କୁ ଦୟା ଯେ କରନ୍ତି। ଯେ ତୁମ୍ଭ ଚରଣ ସେବନ୍ତି ସକଳ ଧର୍ମ ଯେ ତେଜନ୍ତି। ଏକାନ୍ତ ଚିତ୍ତେ ସୁଖେ ଥାନ୍ତି ଅନ୍ୟ ଦେବକୁ ନ ଗଣନ୍ତି। ତେଣୁ ସେ ଦେବେ କୋପ ଭରେ ବିଘ୍ନ ଆଚରନ୍ତି ତାହାରେ। ଯେ ତୁମ୍ଭେ ଚରଣେ କି କର ତାହାକୁ ତୁମ୍ଭେ ଦୟା କର। ଜିହ୍ବା ଲାଳସା କ୍ଷୁଧା ତୃଷା ଗ୍ରୀଷ୍ମ ଋତୁ ଶୀତ ବର୍ଷା ମନ୍ଦ ପବନ କାମ ଭୋଗେ ଥାଉ ନିରତେ ପ୍ରାଣୀ ସଙ୍ଗେ। ହରି ବୋଲ। ଆଚରୁ ଶତ୍ରୁପଣେ ଯେ ଧର୍ମ କରେ ଅନୁକ୍ଷଣେ। ଯେ ଘୋର ତପ ଆଚରନ୍ତି ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି। କଠୋର ତପ କରୁନାଶ ସେ ହୁଅନ୍ତି କାମ କ୍ରୋଧ ବଶ। ଛାଡ଼ନ୍ତି ତପ ଧର୍ମ ଲୟେ ପଡ଼ନ୍ତି ବିଷ୍ଣୁ ମାୟା ମୋହେ। ଆମର ମହିମା ହେମନ୍ତ ଯେ ପ୍ରାଣୀ ତୁମ୍ଭର ଭକତ। ତାହାଙ୍କୁ ଦେଖି ଆମ୍ଭେ ଡରି ସେ ପ୍ରାଣୀ ଭବୁ ଯାନ୍ତି ତରି। ବାଛୁରୀ ଖୋଜେ ଜଳ ଥିଲେ ତାହା ଯେ ମନ୍ତେ ଲଙ୍ଘି ହେଳେ। ଏମନ୍ତ କହୁଁ ଇନ୍ଦ୍ରଗଣେ ବିଷ୍ଣୁ ସମୀପେ ତତକ୍ଷଣେ। ଅଦ୍ଭୁତ ନାରୀ ରୂପ ରାଶି ବିଜୁଳି ଯେନେ ମେଘୁ ଖସି। ସେବନ୍ତୀ ନାରାୟଣ ପାଶେ ତା ଦେଖି ଇନ୍ଦ୍ରଗଣ ତ୍ରାସେ। କମ୍ପନ୍ତି ଜୀବନ ବିକଳେ ନୟନ ବୁଜିବେ ନିକରେ। ସେ ରୂପ ରାଶି ଦେହ ଗନ୍ଧ ଆଘ୍ରାଣ କରି ନାସାରନ୍ଧ୍ର। ହାରିଲା ତାହାଙ୍କର ମନ ରୂପକୁ ଚାହିଁ ହତ ଜ୍ଞାନ। ମୋହେ ପଡ଼ିଲା ମହି ତଳେ କନ୍ୟାଙ୍କ ରୂପ ଗୁଣ ବଳେ। ତା ଦେଖି ପ୍ରଭୁ ବ୍ରହ୍ମ ରାଶି ରଙ୍ଗ ଧରେ ମନ୍ଦେ ହସି। ବୋଲନ୍ତି ଦେବଗଣ ଚାହିଁ ଭୟ ନ କର ତୁମ୍ଭେ କେହି। ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତେ। ତାହାଙ୍କ ପାଶେ ସେବା କର କନ୍ୟା ଗୋଟିଏ ମାଗ ବର। ସେ ଯେତେ ଦେବେ ଏକ ନାରୀ ତା ଘେନି ଚଳ ସ୍ୱର୍ଗପୁରୀ। ସେ ହେଉ ସ୍ୱର୍ଗ ଅଳଙ୍କାର ରୂପେ ମୋହିବ ପୁରନ୍ଦର। ତକ୍ଷଣି ଆଜ୍ଞା ଶିରେ ଧରି କନ୍ୟାଙ୍କ ପାଶେ ସେବା କରି କନ୍ୟା ଏ ଲଭି ତାଙ୍କ ମଧ୍ୟେ ସ୍ୱର୍ଗେ ଚଳିଲେ ଅପ୍ରମାଦେ। ଉର୍ବଶୀ ନାମ ସେ ବୋଲଇ।
ଅପ୍ସରା ମଧ୍ୟ ଶ୍ରେଷ୍ଠ ସେହି। ଇନ୍ଦ୍ର ସମୀପେ ଦେଲେ ନେଇ, ନମିଲେ ଶିରେ କର ଦେଇ। ଦେଖି ସାନନ୍ଦ ପୁରନ୍ଦର ରୂପେ ମୋହିଲା ସ୍ୱର୍ଗପୁର। ସଭାରେ ଦେବଙ୍କ ଅଗ୍ରତ କହିଲେ ସକଳ ବୃତ୍ତାନ୍ତ। ଇନ୍ଦ୍ର ସଭୟ ତାହା ଶୁଣି ଜାଣିଲେ ନିଶ୍ଚୟ ଚକ୍ରପାଣି। ବିସ୍ମୟ ହୋଇ ଇନ୍ଦ୍ର ମନେ ବୋଧିଲା ହୃଦୟ ଯତନେ। ଏବେ ଶୁଣ ନୃପବର, ବିଷ୍ଣୁର କଳା ଅବତାର। ପରମହଂସ ରୂପ ହୋଇ ଅଶେଷ ଜ୍ଞାନମୟ ଦେଇ ଜଗତ ମଙ୍ଗଳ ନିମନ୍ତେ କହିଲେ ଆତ୍ମଜ୍ଞାନ ଯେତେ। ତୃତୀୟ ଦତ୍ତାତ୍ରେୟ ହୋଇ ଜ୍ଞାନ ମଙ୍ଗଳ ପୁଣ୍ୟ ଦେଇ ବ୍ରହ୍ମା ମନରୁ ଅବତରି ଚତୁଃସନଙ୍କ ରୂପ ଧରି। ପୁଣି ରକ୍ଷଭ ଅବତାର, ପୁଣି ଋକ୍ଷଭ ଅବତାର, ଆମ୍ଭେ ଯେ ତାହାଙ୍କ କୁମର। ସେ ପୁଣି ହୟଗ୍ରୀବ ହେଲେ, ସେ ରୂପେ ବେଦ ଉଦରିଲେ। ମଧୁ କୈଟଭ ସଂହାରିଲେ, ବ୍ରହ୍ମାଙ୍କୁ ସଙ୍କଟୁ ତାରିଲେ। ପଞ୍ଚମେ ମୀନ ରୂପେ ହୋଇ ଧରଣୀ ନାଭ ଶୃଙ୍ଗେ ବହି ପ୍ରଳୟ ଜଳେ ଶଙ୍ଖ ମାରି ସେ ରୂପେ ନିଗମ ଉଦରି। ସୃଷ୍ଟି ପ୍ରଳୟ ଜଳରାଶି ଭୂମି ପାତାଳେ ଥିଲେ ପଶି। ଶୂକର ରୂପେ ପଦ୍ମକଳ୍ପେ ଭୂମି ତୋଳିଲେ ଦନ୍ତ ଶିଖେ। ଆଦି ଅସୁର ହରିଣ୍ୟାକ୍ଷ ତାହାଙ୍କୁ ନାଶିଲେ ପ୍ରତ୍ୟକ୍ଷ। ଇନ୍ଦ୍ର ସମ୍ପଦ ଲାଭ ଅର୍ଥେ ଦେବ ଦାନବ ଅନୁମତେ। ଗଭୀର କ୍ଷୀର ସିନ୍ଧୁ ମଧ୍ୟେ ମନ୍ଦର ଆଣି ସୁଖ ସାଧ୍ୟେ। ଜଳେ ପକାନ୍ତେ ମହାଗିରି ହରି ତା କର୍ମ ରୂପେ ଧରି। ଅମୃତ ଆଦି ନାନା ଦ୍ରବ୍ୟ ଇନ୍ଦ୍ରଙ୍କୁ ଦେଲେ ହରି ସର୍ବ। ହରି ବୋଲ। ଗଜ କୁମ୍ଭୀର ଯୁଦ୍ଧ କାଳେ ସେ ହରି ରୂପ ଅନ୍ତରାଳେ। ଚକ୍ରେ କୁମ୍ଭୀର ମୁଣ୍ଡ କାହାଣୀ ଗଜ ଉଧାରି ଚକ୍ର ପାଣି। କଶ୍ୟପ ଯଜ୍ଞ ଋଷି ମେଳା 60 ସହସ ବାଳ ଖିଲ୍ୟା। ନିତ୍ୟେ ଗମନ୍ତି ବନ ଦାଣ୍ଡେ କାଷ୍ଠ ବହନ୍ତି କାନ୍ଧେ ମୁଣ୍ଡେ। ଦିନେକ ଘେନି ଏକ ଡାଳେ 60 ସହସ ଏକା ବେଳେ। ବହି ଆଣନ୍ତେ ବାହୁବଳେ ବୁଡ଼ିଲେ ଗୋସ୍ପଦ ସଲିଳେ। ସମସ୍ତେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। କ୍ଷୀଣ ତାହାଙ୍କ ବିକଳ ଦୟା ସାଗର ଆଦି ମୂଳ। ତକ୍ଷଣେ ଦିବ୍ୟ ରୂପ ଧରି ବିପ୍ରଙ୍କୁ ସଙ୍କଟ ଉଧରି। ଦେବେ ଅସୁର ଯୁଦ୍ଧ କାଳେ ବାସବ ନିଜ ଭୁଜ ବଳେ। ଯେଣୁ ଛେଦିଲା ବୃତ୍ର କନ୍ଧ ତେଣୁ ବଲଭିଲା ବ୍ରହ୍ମବଧ। ବିଚାରି କଲା ମନେ ଦୁଃଖ ଡାକିଲା ନାରାୟଣ ରଖ। ତକ୍ଷଣେ ଧର୍ମ ରୂପ ଧରି ଇନ୍ଦ୍ରକୁ ସଙ୍କଟୁ ଧରି। ଆଦି ଅସୁର ପଦ୍ମକଳ୍ପେ ନାଶିଲେ ନରସିଂହ ରୂପେ। ଦୟାସାଗର ଦାମୋଦର ହୋଇନ କଲା ଅବତାର। ଦେବଙ୍କ ଛଳେ ଦୈତ୍ୟ ମାରି ପୃଥ୍ୱୀ ପାଳଇ ନର ହରି। ଅଦ୍ଭୁତ ବାସନ ଶରୀରେ ମିଳିଲେ ବଳି ଯଜ୍ଞ ଘରେ। ସେ ରୂପେ ମୋହି ତାର ମନ ଦାନେ ହରିଲେ ତ୍ରିଭୁବନ। ପାଦେ ତାହାର ଶିର ଚାପି ପାତାଳ ପୁରେ ନେଇ ସ୍ଥାପି। ଇନ୍ଦ୍ରର ମନ କଲେ ଶୁଭ ସେ ସୁଖେ ଭୁଞ୍ଜଇ ଦୁର୍ଲଭ। ସେ ପୁଣି ଭୃଗୁବଂଶ ହରି ପରଶୁରାମ ରୂପ ଧରି। ଏକ ବଂଶିତ ବାର କୋପେ ଅବନୀ ଭ୍ରମି ବିଶ୍ୱରୂପେ। କ୍ଷତ୍ରିୟ କୂଳ ସଂହାରଣ କଲେ ଅନାଦି ନାରାୟଣ। ରାବଣ ରାମ ରୂପେ ମାରି ଜାନକୀ ସଙ୍କଟୁ ଧରି। ଧରଣୀ ମଧ୍ୟ ଯଶ ଥୋଇ ସଂସାର ତରେ ଯାହା ଗାଇ। ପୁଣି ଅନନ୍ତ ଅବତାର ଯାଦବ କୂଳେ ହଳଧର। ଘୋର ଦାନବ ଦର୍ପ ହରି ସୁଖେ ସ୍ଥାପିବେ ବସୁନ୍ଧରୀ। ପ୍ରବୋଧ ବୁଧ ଅବତାରେ ଜ୍ଞାନ ବିସ୍ତାରେ ସଂସାରେ। ଅଶ୍ୱ ଆରୋହୀ କଳକି ରୂପେ ମ୍ଲେଚ୍ଛ ସଂହାରେ ମହାକୋପେ। ଏମନ୍ତେ ନାନା ରୂପ ଧରେ ସେ ହରି ସଂସାରେ ବିହରେ। କେ ତାର ଜନ୍ମ କର୍ମ ମୁଖେ ସଂଖ୍ୟା କରିବ ଶତକଳ୍ପେ। ଯେ ଅବା କହିଲେ ସଂକ୍ଷେପେ ଭୋ ରାଜା ତୋହର ସମୀପେ। ନାରଦ ବସୁଦେବ ମେଳେ ଶୁକ ପରୀକ ଗଙ୍ଗା କୂଳେ। ଏମନ୍ତ ପ୍ରଶ୍ନ ଏକାଦଶ କହଇ ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତ ଧର୍ମ କଥା ଶୁଣି ଛାଡ଼ିବ ମନୁ ବ୍ୟଥା। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଭାଗବତ ତାର ବର୍ଣ୍ଣନ ନାମ ପଞ୍ଚଦଶ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧମସୁଦଂ ବା ମମ ଦୋଷ ନ ବିଦ୍ୟତେ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋପୀଜନବଲ୍ଲଭାୟ ରାଧାକୃଷ୍ଣାୟ ନମଃ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ଗୋପୀଜନବଲ୍ଲଭାୟ ରାଧାକୃଷ୍ଣାୟ ନମଃ।